ଛାଡ଼ନ୍ତୁ ଆପଣଙ୍କର।
ରେଡ଼ି ପଡ଼ିଲା। ଆଚ୍ଛା, ପଡ଼ିଲେ ପଡ଼ିଲେ। ଆଚ୍ଛା ଆଚ୍ଛା, ଆଉ ମୁଁ ଯାଉଛି ତାହେଲେ। ଏ ମେଥି।
ମେଥି।
ମେଥି ପରଟା। ହଁ, ମେଥି ପରଟା। କ'ଣ ଏବେ ତାର ଅବସ୍ଥା କେଜାଣି? ମୋ ଗେଲୁ ରେଡି ରେଡି?
ହଁ, ରେଡି।
ହାପି?
ଏରୋପ୍ଲେନ୍ ପାଇଁ ଯିବା।
ଏରୋପ୍ଲେନ୍ ପାଇଁ ଯିବା। ଆଜି ଫ୍ରକ୍ ପିନ୍ଧିଛି। ଟିକେ ଛିଡ଼ା ହେଲେ ମାମା, ସେଠିକି ଗଲୁ ଟିକେ ଦେଖିବା ମୋ ଡୁଗୁ କ୍ୟୁଟି ପାଇ। 11ଟା 54 ନା 10ଟା 54 ହେଇଛି? 10ଟା 54 ହେଇଛି। ସେଠି ଏଇଠି ସମସ୍ତେ ମେକଅପ୍ ନେଉଛନ୍ତି। ହରେ କୃଷ୍ଣ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଯାଇକି ଚା ବସେଇଦେଲି। ଦୀପାର ରୋଷେଇ ବି ପ୍ରାୟ ହେଇଗଲାଣି। ମୋର ପୂଜାପୂଜି କାମ ବି ସରିଯାଇଛି। ଆଉ ଦେଖନ୍ତୁ, ଦୀପା ବନେଇ ଦେଇଛି ଏପଟେ ଖିଚଡ଼ି, ଏପଟେ ବୁଟ ଡାଲି। ଏ ହେ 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 ହେ। ଆଚ୍ଛା, ବୁଟ ଡାଲି। ଇଏ ହେଇଛି ଜିରା ଆଳୁ ଚକଟା ହବ ପୁରା। ଆଉ ଏଥିରେ ଅଛି ଖିଚୁଡ଼ି। ଇଏ ଆଜି ଆମର ଆଇଟମ୍ ଖିଚୁଡ଼ି। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ମୋର ଦେହ ଭଲ ନାହିଁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ବସିଛି, ଚିଆ ସିଡ଼୍ ପିଇବାକୁ ଆସିଛି। ଦେହ ବହୁତ ଖରାପ ଅଛି, ଜ୍ୱର, ଥଣ୍ଡା, ମୁଣ୍ଡ ଏ ଜାଗା ପୁରା ହେଭି ହେଇଯାଉଛି, ମୁଁ ଚାଲିପାରୁନି। ଦେଖନ୍ତୁ, ଥଣ୍ଡା ପାଣି ଦେଇଦେଇଛି। ବଡ଼ କଷ୍ଟଦାୟକ। ମୁଁ ବିମାରୀ ପଡ଼ିଲେ ମୋତେ ଭାରି ବାଧେ, ମୋତେ ଭାରି କଷ୍ଟ ହୁଏ। ଆଉ ଘଣ୍ଟାଟେ ପରକୁ ମୁଁ ପୁରା ରେଡ଼ି ହେଇଯାଇଥିବି। ଆକ୍ଚୁଆଲି ଗାଧେଇ ପଡ଼ିଲେ ଦେହ ଅଧା ଭଲ ହେଇଯିବ ଯେ, ଭଲ ଅଛି। ହଉ, ପିଇଦିଏ, ଟାଟା। ଚାହା ଫୁଟୁଥାଉ, ଏବେ ମୁଁ ଚାଲିଲି ଡୁଗୁକୁ ଖୁଆଇବା ପାଇଁ। ତାର ଛତୁଆ ହେଇଗଲା ରେଡ଼ି, ଚାଲିଲି। ହଁ, ବାହାରିଯିବ ସାଙ୍ଗେ ସାଙ୍ଗେ। ମାନେ ପହଞ୍ଚିବା।
ପାପା।
ଚା ଥଣ୍ଡା ହେଇଗଲା ନା କ'ଣ? ତ ଆମେ ଦୁଇ ଜଣ ଚାହା ପିଇଦେଲୁ। ମୁଁ ଚାଲିଲି ଏବେ କିଚେନ୍କୁ। ଆକ୍ଚୁଆଲି ଅଟା ପିଠା ବନେଇଦେବି, ଆଉ ଭାବିଲି କି ଭଜା ବନେଇଦେବି ସକାଳର ଖାଇବା। ଆଉ ଲଞ୍ଚ ତ ପ୍ରାୟ ଦୀପା ବନେଇ ଦେଇଛି, ଆଉ ମୁଁ କାହିଁ ସମୟ ନଷ୍ଟ କରିବି? ତ ଭଜା, ଏପଟେ ଚାଲିଛି ପିଠା। ଆମେ ନା ବହୁତ ଦିନ ପରେ ଆଜି ଅଟା ପିଠା ଖାଇଲୁ। ଏ ଫାର୍ଷ୍ଟ ଅଟା ପିଠା ଦେଖନ୍ତୁ କେମିତି ହେଇଛି, ପତଲା। ଆଉ ଟିକେ ମୁଁ ବେଶୀ ମିଠା ଅବଶ୍ୟ ପକାଏନି, ଖାଲି ଲୁଣ ଥିବା ବି ବେଶୀ ଭଲ ଲାଗେ, ଟିକେ ଟେଷ୍ଟି, ୟମି ୟମି। ହଉ, ମୁଁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଏ, ଏବେ ମୋର ମନେ ପଡ଼ିଲା। ଡୁଗୁ ଏପଟେ ଦେଖୁଛି, ତାକୁ ଅଟା ପିଠା ଭଜା ଦେଇଛି, ସେ ଲାଗୁଛି। ତ ଆମେ ଦୀପା, ମୁଁ, ଝିଅ ସାଙ୍ଗ ହେଇକି ବସିକି
ଜଲ୍ଦି ଫିନିଶ, ଜଲ୍ଦି ଫିନିଶ, ମୁଁ ଫାଷ୍ଟ ହେଇଯିବି ପୁଣି। ତୁ ଡଙ୍କି ହବୁ, ଡଙ୍କି ହେଇଯିବୁ, ଡଙ୍କି।
11ଟା 54 ନା 10ଟା 54 ହେଇଛି? 10ଟା 54 ହେଇଛି। ସେ ଟିକେ ଆଗୁଆ ବାହାର କରିଦେଇଥିଲେ। ହଁ ମାମା, finish, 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 good girl. ଏଇ।
ମୋର ଦେଖ କେତେ ଅଛି। ତୁ ଏଇଠି ବସୁ, ମୁଁ ଏଇନା ଏଇ ପଳେଇବି।
ତାହେଲେ ଜଲ୍ଦି ଫିନିଶ କର, ଫିନିଶ କର, ଗାଧୁ ଗାଧୁ କରି ସାଙ୍ଗେ ସାଙ୍ଗେ ଯିବା। ଜଲ୍ଦି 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 ଜଲ୍ଦି।
ତୁ ଯିବୁନି? ପୁରା ଏରୋପ୍ଲେନ୍ କେମିତି ଗଲା ଦେଖିଲା? ପୁରା ପଛକୁ, ଦୂରକୁ ଦୂରକୁ ଦୂରକୁ।
ଯଦି ପାଠରେ ଠିକ୍ ସେ ପଢ଼ିଦେବ, ମୁଁ ତ ଆହୁରି ପାଖରୁ ନେଇ ଆସିବି, ପାଖରୁ ଦେଖେଇଦେବି, ଆହୁରି ପାଖରୁ।
ଏରୋପ୍ଲେନ୍ ବହୁତ ଦୂରକୁ, ବହୁତ ଦୂରକୁ ଅଛି ସେ।
ଓହ, ଖାଦ୍ୟ ଗ୍ରହଣ କରିସାରି ଏଇଠି ଟିକେ ବସିଛି। ଡୁଗୁ ଗାଧେଇ ପାଧେଇ ସେ ତ ସେଠି ବୁଲୁଛି ତାର, ଆଉ ମୁଁ ଏବେ ଟିକେ ବସିଛି। ଭଲ ଲାଗୁନି, ପଛ ମୁଣ୍ଡ ହେଭି ହେଇଯାଉଛି ପୁରା, ଚାଲିଲା ବେଳକୁ କଷ୍ଟ ହେଉଛି। ଭାତ ହେଇଯାଇଛି, ଡାଲି ଖାଲି କ'ଣ ହେବ।
ଆଉ କ'ଣ ଆଇଟମ୍ ହେବ? ନନଭେଜ୍ କ'ଣ ଅଛି ତାଙ୍କର ସବୁ, କ'ଣ ଖାଇବେ? ଭେଜ୍ର ଦେଖିବା କ'ଣ ବନେଇଦେବା। ବିଗ୍ ବିଗ୍ ଚଣା ଯେଉଁଟା, ତାକୁ ବି ମୁଁ ଭିଜେଇ ଦେଇକି ଆସିଛି। ବିଗ୍ ବିଗ୍ ସୋଲା, ତାକୁ ବି ଭିଜେଇକି ପଳେଇ ଆସିଛି। କେତେବେଳେ ଭିଜେଇ ଦେଇଯିବ ସେ, 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଦେଖିବା, ସେଇଟା ରାତିରେ ଆଜି କରିଦେଲେ ହେବ। ବିଗ୍ ବିଗ୍ ତରକାରୀ ଆଉ ଭଲ ଲାଗୁନି ଜମା। ଏବେ ସାଙ୍ଗେ ସାଙ୍ଗେ ଦେଖିଲି ବିଗ୍ ବସ୍ ଦେଖୁଥିଲି, ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ହଁ, ଫିଲିଙ୍ଗସ୍ ଦୁଃଖ। ହଉ।
ଲଞ୍ଚରେ ମୁଁ ଖାଇଲି ପଖାଳ ଭାତ, ଆଉ ସେସବୁ କିଛି ବି ମୁଁ ଖାଇପାରିଲିନି। ଏପଟେ ଆଳୁ ଯେଉଁ ସିଝା ଥିଲା ନା, ତ ମୁଁ ଭାବିଲି କି ଆକୁ ପୁରା ଶୁଖିଲା ଲଙ୍କା ପୁରା ଚକଟିକି, ଜିରା ସୋରିଷ ଦେଇ ଚକଟିକି ପୁରା ରାଗ କରିକି ଖାଇବି। ଦେହ ଭଲ ନଥିଲେ ନା ଇଚ୍ଛା ହୁଏ ଏଇସବୁ ଜିନିଷ ଖାଇବା ପାଇଁ। ଆଉ ମୁଁ କହିଲି ନାଇଁ, ପେଟେ ଖାଇଦେବା। ଦେଖନ୍ତୁ ମୋର କ'ଣ ସବୁ ଆଇଟମ୍ ହେଇଛି। ସମସ୍ତଙ୍କର ଆମର ଏଇ ଆଇଟମ୍, କିନ୍ତୁ ମୁଁ ଟିକେ ପଖାଳ, ଟମାଟୋ, ଇଏ ହେଲା କଲରା ଭଜା, ଆଉ ଇଏ ହେଲା ଆଳୁ। ଇଏ ହେଲା ମୋର ୟମ୍ ୟମ୍ ଶାନ୍ତି ବାଲା ଆଇଟମ୍। ହଉ, ଖାଇଦିଏ ଜଲ୍ଦି ଜଲ୍ଦି ପଖାଳ ଭାତ।
ପଖାଳ ଖାଇଦେଲି। ଖାଇକି ଏବେ ରୁମ୍କୁ ପଳେଇ ଆସିଲି। ମୋ ଗେଲୁ ଶୋଇଛି। ଟିକେ ଲାଇଟ୍ ଅନ୍ କରିଦିଏ। ଲାଇଟ୍ ଅନ୍ କରି ଟିକେ କଥା ହେଇଯିବା। ଓହୋ।
ଥଣ୍ଡା ଏତେ ଜୋରେ, ମୁଣ୍ଡ ପେନ୍ ଏତେ ଜୋରେ ହେଉଛି, ତାପରେ ବି ପଖାଳ ଖାଇଦେଲି। ପଖାଳ ଖାଇଲା ପରେ ଟିକେ ଶାନ୍ତି ଲାଗୁଛି। ଭାବୁଛି ନିଦ ବି ତ ଆସିଯାନ୍ତା କି। ଆଉ ଯଦି ମୁଁ ୱାନ୍ସ ଶୋଇବି ନା, ମୋତେ ପ୍ରୋବ୍ଲେମ୍ କି ମୁଁ ଜମା ଉଠି ପାରିବିନି ପୁରା। ମୋତେ ଇଚ୍ଛା ହେବ କି ଜମା ଉଠିବିନି, ସକାଳେ ଉଠିବି। ଦେଖିବା କ'ଣ କରିବା ଭାବୁଛି ପୁରା। ଗେଲୁନୁ ଗେଲୁନୁ, ସୁନା ପିଲା କେତେ ସୁନ୍ଦର କି ଶୋଇଛି। ଉଠିଲେ କହିଛି ମୁଁ ଏରୋପ୍ଲେନ୍ ଯିବି। କନ୍ୟା କନ୍ୟା, ହାପି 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 ହାପି, ଠିକ୍ କଡ଼େଇ ସେ ହାପି। ସେ ସୁନାଟା ଯେତେବେଳେ ଉଠୁ ଯାହା ଉଠୁ ଜମା କାନ୍ଦିବନି ନା। ହଁ, କେତେ ସୁନା, କିଛି କହିବନି। ଆଉ ଯେତେବେଳେ ନିଦରୁ ଉଠାଅ, ଯାହା କର, ସେ କିଛି କହିବନି। ସ୍ମାଇଲ୍ କରିକି ପୁରା ଉଠିବ ସେ। ବାବୁନୁ ବାବୁ ବାବୁନୁ, ଟିକେ ସ୍ମାଇଲ୍ ସ୍ମାଇଲ୍, ଆଉ ଟିକେ ସ୍ମାଇଲ୍, ହଁ, ଆଉ ଟିକେ ସ୍ମାଇଲ୍। ଶୋଇପଡ଼ି ଶୋଇପଡ଼ି। ଯେତେ ନିଦରୁ ତାକୁ ଉଠାନ୍ତୁ, ଯାହା କରନ୍ତୁ, ମାନେ ତାର ମାନେ କମ୍ପ୍ଲେନ୍ ଟିକେ ନାହିଁ। ହାପି ଚାଇଲ୍ଡ, ପୁରା ହାପି ଚାଇଲ୍ଡ ସେ। ଶୋଇପଡ଼ିଲା, ସରିଲା। କଡ଼େଇ ପଡ଼ ଟିକେ ମାମା, କଡ଼େଇ ପଡ଼। ମାଲୋ, ତୋ ଦେହ କ'ଣ ଏତେ ଗରମ ବେବି? ଜ୍ୱର କି? ଜ୍ୱର ନୁହଁ। ଆସ। କିଛି ମାନେ କେବେ କମ୍ପ୍ଲେନ୍ କରିବନି। ତାକୁ ଯେତେବେଳେ ଉଠାନ୍ତୁ, ଯାହା ବି କୁହନ୍ତୁ, ସେ କାନ୍ଦିବନି। ସେ ସେମିତି ସ୍ମାଇଲ୍ କରିଦେବ, ପୁଣି ଶୋଇପଡ଼ିବ। କହିବେ ଶୋଇପଡ଼, ସେ ଶୋଇପଡ଼ିବ। ହଉ, ହାପି। ହଉ, ମୁଁ ଯାଉଛି ଶୟନ କରି ପକାଏ। ଶୟନ ତ କରିବିନି, ଦେଖିବା ଟିକେ ବ୍ଲଗ୍ ଏଡ଼ିଟ୍ କରିବି।
ସବୁ ଫିନିଶ୍ କରିଦେବ, ହେଲା? ହଁ, ସବୁ ଫିନିଶ୍ କରିଦେଲେ ମୁଁ ହାପି ହେବି, ହେଲା? Very good. ଯଦି କହିବ ଆଉ ଦେବି ବି, ଆଉ ଦେବି, ଆଉ ଦେବି।
କ'ଣ?
ଚକୋସ୍।
ଚକୋ?
ହଁ, ଖାଇସାର। ମେଥି।
ମେଥି?
ହୁଁ, ମେଥି ପରଟା। ହଁ, ମେଥି ପରଟା। ଆଳୁ କ'ଣ ହବ? ନାଇଁ ନାଇଁ, ଖାଲି ଏମିତି ନବୁ ଟି? ନା ନାଇଁ।
ଖାଲି ଆଳୁ ଅଛି।
ହଁ।
ଆଳୁ।
ନବୁ ତ?
ଆଳୁ ତ ଭଜା କରିଦିଅ ନା।
ମାନେ ଆଳୁ ଭଜା ସାଙ୍ଗରେ ଏଇଟା ଟିଫିନ୍ ନବୁ?
ଭଜା ହେଇଛି ବା।
ହେଇ, ଭଜା ହେଇଛି।
ଭଜା ହେଇଛି, ଡାଲମା ହେଇଛି।
ହେଲା।
ଏଇଟା ଲଙ୍କା ପଡ଼ିଛି।
ହଁ। ଲଙ୍କା ପଡ଼ିନି।
ନାଇଁ ତ।
ଆରେ, ତମମାନଙ୍କର ଲଙ୍କା।
ଡାଲମା ବି ସେ ଖାଇବ।
ପ୍ଲେଟ୍ ଦଉଛି।
ଏଇଟା ତମ ପାଇଁ ଆଗ ଶିଖିଲେ, ଏଇ ତେଲଟା ୟୁଜ୍ କରିବି ଫେସ୍
ହବ। ଜାଗାରେ କାଢ଼ିଲା, ଛୁରୀ ଜାଗାରେ କାଢ଼ିଦେ। ଦେଖ, ନବୁ ଟିକେ ଟିଫିନ୍? ମେଥି ପରଟା, ମେଥି ପରଟା। ହେଇବା କହୁଛି କାହିଁ ହେଇ ପରା।
ସେମିତି କ'ଣ?
ଆପଣମାନଙ୍କୁ ମେଥି ପରଟା ଭଲ ଲାଗେ କି ନାହିଁ କହିବେ। ଅବଶ୍ୟ ମୋତେ ଏତେ ଭଲ ଲାଗେନି, ଟିକେ ପିତା ପିତା ଲାଗେ। ଟିକେ ଭଲରେ ସିଝିଲେ ଯାଇକି ଭଲ ଲାଗିବ। ତ ଚାରିଟା ପାଞ୍ଚଟା ଏକାଥରେ ମୁଁ ପକାଇ ଦେଇଛି ଜାଣିକି, ପୁରା ସ୍ଲୋ ଆଞ୍ଚରେ ତାକୁ ଧୀରେ ଧୀରେ ସେକିବାକୁ ପଡ଼ୁଛି। ଆଉ ଡୁଗୁ କହିଲି ଖାଇବା ପାଇଁ, ସିଏ ହଇରାଣ କରୁଛି, କହୁଛି ନାଇଁ ମୁଁ ଖାଇବିନି, ମୁଁ ଅଲଗା ଜିନିଷ ଟିଫିନ୍ ନେବି। ଏମିତି ତାର ଚଲେଇଛି। ହଉ, ଜଲ୍ଦି ଜଲ୍ଦି ସେକିଦେବା ପରଟା। ଆଉ ଏଇ ୱିଣ୍ଟର ସିଜନ୍ରେ ହିଁ ସମସ୍ତେ ଖାଆନ୍ତି ମେଥି ପରଟା, ମୂଳା ପରଟା। ଇଏ ଥିଲା ଲାଷ୍ଟ ଆଳୁ ପରଟା। ଆଳୁ ପରଟା ମୁଁ ଖାଏ, ଆଉ ବାକି ଆଉ କିଛି ପରଟା, କୋବି ପରଟା ବି ମୁଁ ଖାଏ, ମୋତେ ଭଲ ଲାଗେ। ତ ସରିଗଲା, ବହୁତ ସାରା ପରଟା ରେଡ଼ି କରିଦେଲି। ଏପଟେ ମୁଁ ଏଇ ଚା ବସେଇଦେଲି, ଆଉ ଦୀପା ତ ସେପଟେ କ'ଣ କାମ କରୁଛି। ହଉ, ଚାହା ବସିଥାଉ, ଯିବି ଡୁଗୁ ଗାଧେଇ ଦେବି। ଆକୁ ଟିକେ ଭଲରେ ଗୋଳେଇ ଦେଲି ଆକ୍ଚୁଆଲି, କାହିଁକି ଟିକେ କଲର୍ ଖରାପ ଦେଖାହେଲା। ତ ଏପଟେ ୱେଦର ଦେଖନ୍ତୁ, ବର୍ଷା ବହୁତ ଜୋରରେ ହେଉଛି, ଝିପ୍ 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 ଚାଲିଛି ବର୍ଷା, ଠିକ୍ ଝିଅର ସ୍କୁଲ ଯିବା ଟାଇମ୍ରେ। ମୁଁ ଦେଖେ ଯଦି ଏମିତି ବର୍ଷା ଚାଲିବ, ଦେନ୍ ଡୁଗୁ ଯିବନି। ଆଉ ଏପଟେ ଆମେ ଦୁଇ ଜଣ ଚାହା ନେଇ ଆସିଲୁ ପିଇବା ପାଇଁ। ବର୍ଷା ତଥାପି ଛାଡ଼ିନି, ଚାହା ପିଇବା।
ଇଏ ବା ଗାଲୁଆଟା, ତାକୁ ଯେତେବେଳେ ମନା କରିବି
ସେ ସେତେବେଳେ କଥା ହଉଛି।
ମାଡ଼ ଖାଇବା ବେଲ୍ ମାରୁଛି ଯେମିତି ମୋତେ ଦେଖିଲେ କଥା କହିପାରିବିନି, ଏଠି ବେଲ୍ ମାରୁଛି। ଡୁଗୁ, ପାଟିରେ କାହିଁ ପୁରେଇଛୁ? ତ ବଡ଼ ପିଲା ହେଲୁଣି। କ'ଣ ହେଉଛି? କ'ଣ କରୁଛୁ? ସକାଳୁ ସକାଳୁ ଆମର ଖାଇବା ହେଇଯାଇଛି। କ'ଣ ଦେଖନ୍ତୁ, ଭାତ ଆଉ ଇଏ ହେଉଛି ଡାଲମା, ଇଏ ହେଉଛି ଭଜା। ଏସବୁ ବିନା ପିଆଜ ରସୁଣରେ ସକାଳୁ ସକାଳୁ ଦୀପା ଏତିକି ବନେଇ ଦେଇଛି ସବୁ। ଜଲ୍ଦି ଜଲ୍ଦି ମାମା, ପାଟିରେ ପୁରେଇ କଥା ହୁଅନ୍ତିନି, ବ୍ୟାଡ୍ ମ୍ୟାନର୍। ଜଲ୍ଦି ଫିନିଶ୍ କର। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭେରି ନାଇସ୍ ମାମା। ସେ ଗୋଟେ ପିଲା ଖାଇନଥିଲା, ମୁଁ ତାକୁ କେତେବେଳେ ଦେଲିନି, ଦାଦା ଫାଷ୍ଟ ହେଇକି ପଳେଇଲେ। ସେ ତାର ବସିଛି, ମୁଁ ତାକୁ ଏବେ ଖୁଆଉଛି। ସମସ୍ତଙ୍କୁ ନମସ୍କାର। ମୁଁ ଟିକେ ଚା ପିଇଦେଲି ଆଣିକି, ମୁଁ ଖାଇନି କହୁଛୁ। ଟିକେ ଦେହ ଏବେ ଭଲ ଲାଗିଲା ତ ମୋତେ ଟିକେ ଭଲ ଲାଗିଲା। ମୋତେ ଥଣ୍ଡା ପାଣିରେ କାହିଁକି ଗାଧଉଥିଲି ମୋତେ କହୁଛି, ମୋତେ ଜ୍ୱର ହେଇଯାଉଛି ଆକ୍ଚୁଆଲି। ମୋତେ ଲାଗିଲାଣି ମୋର ହିମୋଗ୍ଲୋବିନ୍ ଟିକେ କମ୍ ମାନେ ହେଉଛି। ଇଏ କ'ଣ ଏମିତି ଫେସ୍ଟା କ'ଣ ଏତେ ଲାଇଟ୍ ଆସୁଛି? ମୋତେ ସେଇଟା ଦେଖ ହସ ପଡ଼ୁଛି। ଫେସ୍ ଦେଖିଲା ବେଳେ ଲାଗୁଛି କିନ୍ତୁ ମେକଅପ୍ ଲଗେଇଲା ପରିକା ଦେଖାଯାଉଛି ଫେସ୍। ନା, ଜଲ୍ଦି ଫିନିଶ୍। ହଁ, ତ କ'ଣ କହୁଥିଲି ଭୁଲିଗଲି। ତ ଲାଗୁଛି ଯେମିତି ହିମୋଗ୍ଲୋବିନ୍ 6.4 ହେଇଯାଇଥିଲା, ମୋତେ ଲାଗୁଛି ହିମୋଗ୍ଲୋବିନ୍ ଟିକେ କମ୍ ହେଉଛି ବୋଧେ ଏବେ, ଯେଉଁଥିପାଇଁ କି ମୋତେ ମାନେ ସ୍ପେଶାଲି ସିଡ଼ି ଚଢ଼ିବାଟା ହିଁ କଷ୍ଟ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ଏତେ ହେଉନି। ଫିନିଶ୍ ବାବା, ଫିନିଶ୍। ତ ସେଇଟା ଭାବୁଛି କ'ଣ କରିବି। ମାମା, ଫିନିଶ୍ କର ଜଲ୍ଦି। ହଉ, କ'ଣ ପାଣି ପିଇବା ଦରକାର ନାହିଁ ଝିଅ, ଆଗେ ଖାନା ଖାଅ, ତାପରେ ପାଣି ପିଇବୁ। ତୁ ତ ରେଡ଼ି ହଉନୁ, ତୁ ତ ଖାଇ ଆସୁନୁ, ତୁ କ'ଣ ରେଡ଼ି ହବୁ? ପାଣି କାହିଁ ପିଉଛୁ ମାମା? କୋଉ ତତେ ରାଗ ପଡ଼ୁନି, ପାଣି କାହିଁ ପିଉଛୁ? ବହୁତ ଥଣ୍ଡା ଅଛି ବାବା, ଖାଇ ହବନି।
ଗରମ ଦେଲେ ବାବା, ବାପା କହିଲା ଗରମ କରିଦେବ।
ମାମା, ଥଣ୍ଡାଟା କାଶ ହବ ତ। ଆଉ ଫଟୋ ଉଠା, ରଖିଦେ, ଫଟୋ ଉଠଉଛି। ଫଟୋ ଉଠେଇ ସାରିଲୁ? ମୋର ଗୋଟେ ଭଲ ଫଟୋ ଉଠ। ସେ ଫଟୋ ଉଠା, ମୋର ଭଲ ଫଟୋ ଉଠଉଛି। କ୍ଲିକ୍ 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 ଉଠଉଛି ସେ।
ଏଇଠି ତୁଷାର ସୁଟିଂ ଲୋକେସନ୍ ଆଉ ସ୍ପଟ୍କୁ ନେଇକି କହୁଛନ୍ତି।
ଯେତେବେଳେ ତାରିଣୀ ମୁଁ କହିବି, ତାରିଣୀ ଏବେ ହେଇପାରିବ।
ତାରିଣୀ?
ଗୋଟେ ଦିନ ପରେ, ତାପରେ ଏତେ ଦିନ ତାରିଣୀ ଏଣ୍ଟ୍ରି କରିବେନି ସବୁ।
ତାରିଣୀ କରିବେ ଯେ ଆଗରୁ ଟିକେ କରିବା କଥା ନା, ସଣ୍ଡେ ଫଣ୍ଡେ କି ମଣ୍ଡେ, ଏଇ ସବୁ ଦିନ ଅଫ୍ ଡେ ଗୁଡ଼ା ସେ ତାଙ୍କର ବେଶୀ ଲୋକ ରହିବେ। କେଜାଣି କହିବି ହେବନି କ'ଣ ହେବ, ତାହେଲେ ହେଇପାରିବ ନା ହେଇପାରିବନି? ହେଇପାରିବ।
ନାଇଁ, କାଲି ବାଜିବ ନା।
କାଲି ବାଜିବ ମାନେ ଚାଲିଛି ଉପରେ ସବୁ ରେଡ଼ି ହେଉଛନ୍ତି। ଥଣ୍ଡା ପାଣି ଉପରେ ଉପରେ ଅଛି, ଉପରେ ଦେଇଦେଇଛି। ମୋ ଲଡୁ ଯାଇଛି ଲୋ।
ସମସ୍ତେ ଆସିଗଲେଣି, all friends, all crew members. ମୋ ତୁଷାର କହୁଛନ୍ତି ତମେ ପଳେଇ ଆସ, ମୁଁ ଯାଇକି ସବୁ ଜିନିଷ ନେଇ ଆସିବି। ମୁଁ କହିଲି ନାହିଁ, ତମେ ଯାଅ, ମୁଁ ସବୁ ଜିନିଷ ଧରି ଚାଲିଲି ଉପରକୁ, ଜୁସ୍, ମିଠା, ଏସବୁ ଜିନିଷ। ଆଉ
ଏଇଠି ସମସ୍ତେ ଏବେ ମେକଅପ୍ ନେଉଛନ୍ତି, ମେକଅପ୍ ନେଉଛନ୍ତି ଉପରେ। ଆଉ ରେଡ଼ି ହେଇସାରନ୍ତୁ, ଯଦି ହେବ ଦେଖେଇବି। ଆଉ ତୁଷାର ବି ରେଡ଼ି ନାହାନ୍ତି, କିନ୍ତୁ ତୁଷାରଙ୍କୁ ଦେଖେଇଦେଲି। ଆଉ ଅଛନ୍ତି ସମସ୍ତେ ଉପରେ ଅଛନ୍ତି, ଦେଖେଇବି। ଆଉ ମାନେ ଆଉ ଟିକେ ଦୂରରେ ଏଇଠି ସୁଟିଂ ହେବ, ଆଉ ପାଖରେ ଏଇଠି, ସେଥିପାଇଁ ମେକଅପ୍। ଆଉ ଡୁଗୁ ବସିଛି ଉପରେ ଯାଇକି ଦେଖୁଛି କ'ଣ ସବୁ।
ସେ ଚିହ୍ନିଗଲା, ଆଉ ଛାଡ଼ିବନି। ଆଉ ଆସିବୁନି ଡୁଗୁ, ଆଉ ଆସିବୁନି? ହଉ, ଠିକ୍ ଅଛି। ଉପରେ ଆଜ୍ଞା ନମସ୍କାର। ଉପରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ସୁଟିଂ ଦେଖିବାକୁ ଯିବୁ? ଯିବୁ, ଯିବୁ? ଯିବନି, ଡରୁଛି, ମନା କରୁଛି। ଟିକେ ଯିବୁ, ଦେଖି ଆସିବ। ଏଟିକେ ଟିକେ ଦେଖି ଆସିବ ହେଲା। ଏଟା ନେଇଯିବ। ହଁ, ଟିକେ। ସେ ଯିବନି। କ'ଣ କ'ଣ? ଗୋଟେ ଦିନ ରହିବୁ? ହଉ, ତୁ ଯିବୁ, ଦେଖିବା ପାଇଁ ଯିବୁ ହେଲା। ଆମେ ଯିବା, ସୁଟିଂ ଦେଖିବା ଯିବା। ହଉ, ଠିକ୍ ଅଛି, ଯିବା। ହଁ, ଯିବା।
ଚନ୍ଦନ ଭାଇଙ୍କର ଆଉ ଗୋଟେ ଝିଅ ଥିଲା, ହେଲା କି?
ହଁ।
ମତେ ବାବା
ହଁ, ତା ମନ ଦୁଃଖ ହେଇଗଲା ପରା।
ଗାଳି କଲେ।
କହିଲା ସେ କିଏ? ହଉ, ତା ଘରକୁ ଆଣ କହିଲା ପରା। ତା ଘରକୁ ନେଇକି ଆସ, ନେଇକି ଆସ, ମାରିବି।
କହିଲା କି ରାତି ସାରା କାନ୍ଦିଲା, ମତେ ବାବା ମାରିଲେ।
ଏଇ, ତୁ ନେ, ତୁ ମିଠା ନେ।
ସିଏ କହୁଛି ଖାଇବ।
ବାବା ମାରିଲେ, ବାବା ପରେ ଗେହ୍ଲା କରୁନାହାନ୍ତି। ତାପରେ ସେଇଠୁ କହିଲେ, ତା ବାପାକୁ ଫୋନ କରି, ମତେ ବାବା ମାରୁଛନ୍ତି, ମତେ ବାବା ଗାଳି କରୁଛନ୍ତି। ସେ ପୁରା ଟୁଇଁଟା 3
ହଁ, ସେ କହୁଥିଲେ, କଥା ହେଇଥିଲି ମୁଁ ତାଙ୍କ ସହିତ ଭିଡ଼ିଓ କଲି। ଇଏ ତ କଥା ହେଇଥିଲା, ଝିଅ କଥା ହେଇଥିଲା। ଆମ ଘରକୁ ପଳେଇବା ଆଜ। ନାଇଁ, ଚେଞ୍ଜ କରିବ। ଦେଖିଲ, ଶାଢ଼ୀ ଆସିଗଲାଣି, ଚେଞ୍ଜ କରି ରେଡ଼ି ପଳେଇବା। ଆଜ ବାବା, ଆପଣ ଶୁଣ ଆସେ। ହଁ। ନାଇଁ, ଆଉ 2 ମିନିଟ୍ ନାଇଁ, ବହୁତ ଟାଇମ୍ ହେଇଗଲା ନା। ଖା, ହଁ, ଖାନା ଖାଇଦେଇକି। ହଁ, ଆସ, ଖାନା ଖାଇବା।
ଆକ୍ସନ୍।
ଛାଡ଼ନ୍ତୁ, ଆପଣଙ୍କର ନୁହଁ, ମୋର ନୁହଁ। 1000 ଟଙ୍କାଟା ଦେଇଦେଲେ ଆପଣ।
ଯା, ପଳା ପଳା ଆସ।
ଶୁଣ, ଝିଅ ବାହାଘର ପାଇଁ ମାରିଦେବେ, ମୋ ବ୍ୟାଙ୍କରେ ଟଙ୍କା ଅଛି, ଯାଉଛି। ହଁ।
କରେ, ଓକେ, ଚାଲ, କଷ୍ଟ୍ୟୁମ୍ ଚେଞ୍ଜ ସମସ୍ତଙ୍କର।
ସମସ୍ତେ ହେଲା।
Camera action.
ଦେଖନ୍ତୁ, ଏ କଲରଟା ଆପଣଙ୍କୁ ବଢ଼ିଆ ମାନିବ, ନିଅନ୍ତୁ।
ରେଟ୍ କେତେ ଆସିବ?
ରେଟ୍ କଥା କାହିଁ ଚିନ୍ତା କରୁଛନ୍ତି? ଆପଣ ଆଗେ ଦେଖନ୍ତୁ, ୟାର କପଡ଼ାଟା ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ।
ବହୁତ ଭଲ ଲାଗୁଛି।
ହଁ, ମୁଁ 10% ଡିସକାଉଣ୍ଟ କରିଦେବି, ଆପଣ ଆଗେ ନିଅନ୍ତୁ।
ପଇସା ପାଇଁ ଚିନ୍ତା କରନ୍ତୁ।
ପଇସା ପସନ୍ଦ ହଉଛି ତ?
ଆପଣଙ୍କର ପସନ୍ଦ ହଉଛି ତ?
ହଁ, ପସନ୍ଦ ହଉଛି।
ଆଉ ଦେଖେଇବି?
ଆଉ ଗୋଟେ ଦେଖନ୍ତୁ।
ଦେଖୁନାହାନ୍ତି, ଦେଖନ୍ତୁ।
କଟ୍, ଓକେ, ବାସ୍, ଓକେ।
ଭାଇ, ଟିକେ ହାଇ କରିଦେଲେ। ଭାଇ, ହାଇ କରିଦେଲେ ଟିକେ।
ରାତି ସାରା ଶୋଇନି।
କ'ଣ ପାଇଁ? କ'ଣ ପରିଶ୍ରମ କାମ କରୁଥିଲେ ନା କ'ଣ?
ପ୍ରବଳ ପରିଶ୍ରମ।
ହଁ, ପଥର ନିଆଲେ।
ଇଏ ନୂଆ ଦୋକାନୀ ଆଇଛନ୍ତି।
ଟୋଟାଲ ସହଜ ହେଲାଣି।
ଆଙ୍କ ମୁଁ ଦେଖିବାକୁ ଚାହୁଁନି, କିନ୍ତୁ ବାର ବାର ଇଏ ଆଉଛନ୍ତି ଏଠି।
ବହୁତ ଦିନ ପରେ ମୁଁ ଆଜି ସୁଟିଂ ଦେଖିଲି। ଆଉ ଆପଣମାନେ ଦେଖିଛନ୍ତି କି ନାହିଁ ନମସ୍ତେ କମଳା ମାଗ 2? ଯଦି ଦେଖିଥିବେ, ନିହାତି ଭାବେ କମେଣ୍ଟରେ କହିବେ। କାଲି 6ଟାରେ ତରଙ୍ଗରେ ଟେଲିକାଷ୍ଟ ହେଇଥିଲା। ଆଉ କେତେ ଲୋକ ଦେଖନ୍ତୁ କାମ କରୁଛନ୍ତି, ମାନେ ପରଦା ପଛରେ କେତେ ଜଣ କ୍ରିଉ ମେମ୍ବର ଅଛନ୍ତି। ସାମ୍ନାରେ ମାତ୍ର ତିନି ଚାରି ଜଣ ଆର୍ଟିଷ୍ଟ, କିନ୍ତୁ ପଛରେ ସମସ୍ତେ ଲାଗିଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି, ରାତି ଅନିଦ୍ରା ହେଇକି ସୁଟ୍ କରୁଛନ୍ତି। ନିହାତି କେମିତି ଲାଗିଲା କମେଣ୍ଟରେ କହିବେ।
ଆରେ, ଚେଞ୍ଜ କର, ଇଏ କେଟିର କଷ୍ଟ୍ୟୁମଟା ଚେଞ୍ଜ କର।
ଯା।
କେଟିର କଷ୍ଟ୍ୟୁମଟା ଚେଞ୍ଜ କର।
ତୋର ତ ରହିଲେ ଚଳିବ। ଆଚ୍ଛା, ତୁଷାର, ଏଇ ତୁଷାର ଭାଇ ଏଠି ଅଛନ୍ତି, ଲାଇନ୍ ଲାଗିଛି ହେଲା। କାଉଣ୍ଟରରେ ଜଣେ ଜଣେ ଦେଇକି ଯାଉଛନ୍ତି। ଗୋଟେ ଇଏ ଜଣେ ଜଣେ ଦେଇକି ଯାଉଛନ୍ତି ଗହଳି, ଗୋଟେ ବାହାରୁ ନେଇଯିବା ଗହଳି, ଏଇ ଭିତରେ। ହଁ।
ଆଜି ଏ ଫିଲ୍ମର ଲାଷ୍ଟ ଡେ ସୁଟ୍ ଥିଲା ଆଉ ସେଇଟା ଆମ ଘର ପାଖେ ଥିଲା। ଆଉ ପୁଚକିନ୍ ବି ଯାଇଥିଲା ଦେଖିବା ପାଇଁ। ଯାହା ହଉ, ମୁଁ ବି ଟିକେ ଦେଖିଦେଲି ଭିଡ଼ିଓରେ, ଭଲ ଲାଗିଲା ଦେଖିକି। ତାପରେ ଆପଣମାନେ ଏ ଫିଲ୍ମଟାକୁ ନିହାତି ଭାବେ ଭଲ ପାଇବା ଦେଇଥିବେ ମୁଁ ଆଶା ରଖୁଛି, ଆଉ ନିହାତି ଭାବେ କମେଣ୍ଟରେ ବି କହିବେ, କାହିଁକିନା ବହୁତ କଷ୍ଟ କରିକି ଏତେ କମ୍ ଦିନ ସ୍କେଡ୍ୟୁଲ୍ ଭିତରେ ସମସ୍ତେ ମାନେ କାମ କରିଛନ୍ତି, ମାତ୍ର 10-12 ଦିନ ଭିତରେ। ଆଉ ତୁଷାର ତ ମାନେ ସବୁବେଳେ ଶୋ ରହୁଥିଲା, ତାପରେ ସୁଟିଂ, ମାନେ ବିଲକୁଲ ବି ଶୋଇନଥିଲେ ଆଉ ବହୁତ କଷ୍ଟ କରିଛନ୍ତି। ନିହାତି ଭାବେ ଦେଖିଛନ୍ତି କି ନାହିଁ କହିବେ। ଆଉ ମା ଲକ୍ଷ୍ମୀଙ୍କ ଫିଲ୍ମ ଥିଲା, ଆପଣମାନେ ନିହାତି ଭାବେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଆପଣଙ୍କୁ ଏଇ ଫିଲ୍ମଟି। ଆଉ ହଉ, କାଲି ତ ଅଲରେଡ଼ି ଟେଲିକାଷ୍ଟ ହେଇଯାଇଛି, ପୁଣି ନେକ୍ସଟ କେବେ ଦେବ, ସଣ୍ଡେ କି କେବେ, ଆପଣମାନେ ଯଦି ପୁଣି ଦେଖିବେ ନିହାତି ଭାବେ କହିବେ, ଆଉ ମୋତେ ଭଲ ଲାଗିବ। ଆଉ ଆପଣମାନେ ଯଦି ଆପଣଙ୍କ ଫିଡ଼ବ୍ୟାକ୍ ଦେବେ ନିହାତି ଭାବେ କମେଣ୍ଟରେ, ତୁଷାରଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ।
ଭାଇନା, ଟିକେ ଫୋଲ୍ଡ କରୁଛନ୍ତି ଭାଇନା, ଟିକେ ପଛକୁ ରହିବେ।
ଆଉ ଗୋଟେ ଟିକେ ଟ୍ରାଞ୍ଜାକ୍ସନ୍ କର, 200 300 ଅଲଗା କର।
ପଛୁ ଟିକେ ରହିବେ, ପଛୁ ରହିବେ। ତୁଷାର ଲୁଚି ଯାଉଛନ୍ତି, ପଛୁ ରୁହନ୍ତୁ। ତୁଷାର କହିଦିଅନ୍ତୁ ଟିକେ।
ହଁ ଭାଇ।
ଚାଲ, ଲୁଚିଗଲେ, ଲୁଚି ଯାଉଛନ୍ତି ତୁଷାର, ଲୁଚି ଯାଉଛନ୍ତି।
ଇଭିନିଂ ହେଇଗଲାଣି, ପ୍ୟାକଅପ୍ ହେଇଗଲା। ତୁଷାର ଏବେ ଆସିଲେ ଖାଇବା ପାଇଁ। ଆସିକି ତା ପରଠୁ ଚାଲିଥିଲା ସୁଟିଂ, ସୁଟିଂ, ସୁଟିଂ। ତ ଏବେ ଏମିତିକି ମୁଁ ବି ଖାଇନଥିଲି, ତ ସାଙ୍ଗ ହେଇକି ଏବେ ଇଭିନିଂରେ ଖାଇଦେଲୁ। ଏବେ ମୁଁ ଏଇଠି ରହିଗଲି। ଜୟ ଜଗନ୍ନାଥ, love you all, Tata.